ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Gulli Express. ତ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରା ଦ୍ୱିପହରୁ, କାହିଁକିନା ଏବେ ତ ଖଣ୍ଡଗିରିରେ କୁମ୍ଭମେଳା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ମୁଁ ଆଜି ଆପଣଙ୍କୁ ନେଇଯିବି ଆମର ସେଇ ଖଣ୍ଡଗିରି ଯାତ୍ରା ବା କୁମ୍ଭକୁ। ଯଦି ଆପଣମାନେ ଭୁବନେଶ୍ୱର ଅଛନ୍ତି, ତାହେଲେ ଆସିକି ଦେଖି ସାରିଥିବେ। ଯଦି ନ ଦେଖିଛନ୍ତି, ମୋ ସହିତ ଭିଡ଼ିଓ ସ୍କିପ୍ ନ କରିକି ଜାରି ରୁହନ୍ତୁ ଆଉ ଚାଲନ୍ତୁ ଖଣ୍ଡଗିରି ଯାତ୍ରାର ମଜା ନେବା। ତ ଏଇଠି ଆମେ ପଛପଟେ ଗେଟ୍ ଦେଇକି ଆସିଥିଲୁ। ଯଦି ସେଇପଟେ ଆସିଲା ବେଳକୁ ଦେଖିଲୁ, ଏଇଠି ଗୋଟେ ପିଲା ଏମିତି ଦଉଡ଼ି ଉପରେ ତାର ପୁରା ଚାଲି ଚାଲି, ଦେଖନ୍ତୁ, ଖାଲି ପାଦରେ ବି ସେ ଚାଲୁଛି, ଡ୍ୟାନ୍ସ କରୁଛି। ତ ଏଇଟାକୁ ବାଉଁଶରାଣୀ ଖେଳ ଯେଉଁ, ମୁଁ କହିଲି ଦେଖି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଦେଖନ୍ତୁ, ପିଲାଟା ପେଟ ପାଇଁ କେତେ କଷ୍ଟ କରୁଛି। ତ ଏଇଠି ମାନେ ଆମେ ଆସିଲୁ 2ଟା ବେଳେ, କାହିଁକିନା ଆମେ କହିଲୁ ଛୋଟ ଛୁଆଙ୍କୁ ନେଇକି ଯିବୁ, ଟିକେ ଜଲ୍ଦି ଗଲେ ଜଲ୍ଦି ବୁଲିକି ପଳେଇ ଆସିବୁ, ସନ୍ଧ୍ୟାବେଳେ ଗହଳି ହେଇଯିବ। ଫିର୍ ବି ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଦିନ ବେଳେ ଦେଖିପାରୁଥିବେ ଆପଣମାନେ, ଦିନ ବେଳେ ତଥାପି ଦେଖନ୍ତୁ କେତେ ଭିଡ଼ ଅଛି। ତ ଦୁଇପଟ ସାଇଡ଼୍ରେ ଏମିତି ଦୋକାନ ପଡ଼ିଛି, ସବୁ ଜଳଖିଆ ଦୋକାନ ହେକା ପଡ଼ିଛି। ତ ଏଇଠି ଆମର ଗେଲୁ ମ୍ୟାଡ଼ାମ୍ ଟିକେ ମକା ସିଝା କାନ୍ଦିଲେ, ତାଙ୍କ ପାଇଁ ଟିକେ ମକା କିଣି ଦେଇକି ଆଗକୁ ଆଗକୁ ବଢ଼ି ଚାଲିଲୁ। କାହିଁକିନା ଆପଣ ଯଦି ଆସୁଛନ୍ତି ଖଣ୍ଡଗିରି ପଟୁ, ସେପଟେ ଫାଷ୍ଟ ଗେଟ୍ ଦେଇକି ଆସିବେ, ଭଲ ଭଲ ସବୁ କିଛି ପଡ଼ିଛି। ଆମେ ଏପଟେ ପଛପଟେ ଗେଟ୍ ଦେଇକି ଆସିଲୁ। ଫିର୍ ବି ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା ଏମିତି ଦୋକାନ ବଜାର ସବୁ ପଡ଼ିଛି। ଆଉ ଏଇଠି ତ ପୁରା ଖେଳନା, ଆମ ପୁଅ କାନ୍ଦିଲା, ମାନେ ଛୋଟ ଛୁଆ ଜାଣିଥିବେ ଯେଉଁ ଭଳିଆ, ଆଉ ସେଇଠି ଠିଆ ହେଇଛି ମଝିରେ, ଦେଖୁଛି ତାର ଖେଳନା ପାଇଁ। ତ ଏତେ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ପଡ଼ିଛି ଏଠି। ମୋ ବୋଉ ଆଉ ଭାଉଜ ଦେଖିକି ନେଲେ ଗୋଟେ ଶାଢ଼ୀ, ମୋତେ ବହୁତ ବି ଭଲ ଲାଗୁଥିଲା, ହ୍ୱାଇଟ୍ କଲର୍ ଥିଲା, କିନ୍ତୁ ତାଙ୍କ ରେଟ୍ ଯେଉଁ ଭଳିଆ ହାଇ ଚାର୍ଜ ରେଟ୍ ଅଛି। ତ ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ଶାଢ଼ୀ ମଧ୍ୟ ଏଇଠି ପଡ଼ିଛି, କେତେ ଭେରାଇଟିର ଶାଢ଼ୀ ଖାଲି। ତାପରେ ଏଇଠି ଆସିଗଲା ମାତ୍ର 10 ଟଙ୍କା, ହରେକ ମାଲ 10 ଟଙ୍କାରେ କ୍ଲିପ୍, କ୍ଲଚର୍, ବ୍ୟାଣ୍ଡ ଆପଣ ସବୁ କିଛି ନେଇପାରିବେ। ଏଠି ବହୁତ ବଢ଼ିଆ ଶସ୍ତାରେ ପ୍ରାୟ ଜିନିଷ ସବୁ ପଡ଼ିଛି। ଆଉ ଆପଣମାନେ ତ ଜାଣିଥିବେ, ଖଣ୍ଡଗିରିରେ ପ୍ରାୟ ଯାତ୍ରା ଟାଇମ୍ରେ ସବୁ ମିଳେ। ତ ଆପଣ ଯଦି ଆସିନାହାନ୍ତି, ଆସିକି ବୁଲି ଯାଆନ୍ତୁ।
ଭଲ ଅଛି, ପତଳା ବାଗି ନା। ଏଇଟା ଦାଗ ମାଗ ହେଇଛି, ଆଉ ଗୋଟେ ଭଲଟା ଆଣେ, ଏଇଟା ଦାଗ ଫାଗ।
ତ ଏଇଠି ଆମେ ଯେତେ ଉପରୁ ଉପରକୁ ଯାଉଛୁ, ସେତେ ଭିଡ଼ ପୁରା ଜମିଯାଇଛି। ଏଇଠି ଆମର ସବୁ କନ୍ଧମାଳର ସବୁ ଜିନିଷ ପଡ଼ିଯାଇଛି, ମସଲା ଜିନିଷ ଏକା। ଏପଟେ ଖଣ୍ଡଗିରି ଆମ ପୁଅ ଏପଟେ ବୁଝୁଥିଲା, ସେ ଟାଟୁ କରିବ ବୋଲି ଯାଇକି ପଚରା ପଚରି କରୁଥିଲା। ତାପରେ ମୁଁ କହିଲି, ତୁ ହେରା କରନା, ଫାଲତୁ ଜିନିଷ, ଯାତ୍ରାରେ ସବୁ ଡୁପ୍ଲିକେଟ୍ ଆଣି ପକାଉଛନ୍ତି, ଚାଲ ପାହାଡ଼ ଉପରକୁ ଯିବା, ବାବାମାନେ ଆସିଛନ୍ତି, କେମିତି କ'ଣ ବାବାମାନଙ୍କର ହାଲଚାଲ ଦେଖିକି ଆସିବା। ତ ପାହାଡ଼ ଉପରକୁ ଗଲାବେଳକୁ ଆଉ ଆଖି ପାଉନି, ମାନେ ଏତେ ଭିଡ଼, ସୋରିଷ ପକାଇବା ପାଇଁ ଜାଗା ନାହିଁ, ଯେଉଁ କଥାରେ ଅଛି ସେଇ ଟାଇପ୍ର ପାହାଡ଼ ଉପରେ। କିନ୍ତୁ ବାବାଙ୍କ ପାଖରେ ପୁରା ଫାଙ୍କା ଥିଲା, କାହିଁକିନା ଏବେ ଏବେ ଷ୍ଟାର୍ଟ ହେଇଛି, ବେଶୀ ଗହଳି ନାହିଁ, 4ଟା 5ଟା ହେଲେ ଗହଳି ହେବ। ତ ଏଇଠି ସବୁ ବାବାମାନେ ଥିଲେ। ଏଇଠି ଆମର ଷ୍ଟାଣ୍ଡିଂ ବାବା ଠିଆ ହେଇଛନ୍ତି। ତ ଜାଣିଥିବେ, ସବୁ ବର୍ଷର ହାଇଲାଇଟ୍ ବାବା ଆମର ଷ୍ଟାଣ୍ଡିଂ ବାବା। ଆଉ ଏପଟେ ବି ମଧ୍ୟ ବସିଛନ୍ତି। ଆଉ ଏତିକି ମୁଁ ଦେଖୁଛି, ସବୁ ବର୍ଷ ମୁଁ ଖଣ୍ଡଗିରି ଆସୁଛି, ସବୁ ବର୍ଷ ଦେଖୁଛି ବାବାମାନେ ଆସୁଛନ୍ତି, କିଛି ନା କିଛି ଲୋକ ତାଙ୍କ ପାଖରେ ବସିଥିବେ, ତାଙ୍କର ଫ୍ୟୁଚର୍ ବିଷୟରେ ପଚାରୁଥିବେ, କିଏ ଜାତକ ଦେଖାଉଥିବେ। ଏଇଟା ସତ ହେଉଛି କି ମିଛ ହେଉଛି ମୁଁ ତ ଜାଣିନି। ଯଦି ଆପଣମାନେ ଏମିତି କେବେ କରିଛନ୍ତି, ତାହେଲେ ସତ କି ମିଛଟା କମେଣ୍ଟରେ ଜଣେଇବେ। ଆଉ ବହୁତ ସାରା ବାବା ଆସିଛନ୍ତି ଦୁଇ ପଟ ସାଇଡ଼୍ର। ଆମର ଯେଉଁ ଗଲାବେଳକୁ ପାହାଡ଼ ଉପରକୁ ମାନେ ଅଛି ଆମର ପାହାଚ, ପାହାଚର ଦୁଇ ପଟ ସାଇଡ଼୍ ଯାକ ଆମର ଅଛନ୍ତି। ଏଇଠି ଆମ ଭାଉଜ ଆଉ ବୋହୂ କୁଆଡ଼େ ପଳେଇଲେ, ତାଙ୍କୁ ଆମ ପୁଅ ବସି ଖୋଜୁଛି। ମୁଁ କିନ୍ତୁ ବାବାମାନଙ୍କର ଭିଡ଼ିଓ କରି ଚାଲିଛି। ତ ଆପଣମାନେ ଆସିଲେଣି କି ନାହିଁ ଖଣ୍ଡଗିରି, ସେଇଟା ମଧ୍ୟ ଜଣେଇବେ। ତ ଏଇଠି ଦେଖନ୍ତୁ କେମିତି ପୁରା ଡାକି ଡାକି ସେମାନେ ଝାଡ଼ୁଛନ୍ତି, ଇଏ କରୁଛନ୍ତି। ମାତା ମଧ୍ୟ ଆସିଛନ୍ତି, ଖାଲି ବାବା ନୁହଁ, ବାବାଙ୍କ ସହିତ ମାତା ବି ଆସିଛନ୍ତି। ମାନେ ଏଇଟା ଯେଉଁ କହନ୍ତି ନା କୁମ୍ଭ ମେଳା, ତ ଏଇଟା ଆମର କୁମ୍ଭ ସେଇଟା ଯେମିତି ସିଆଡ଼େ ବାହାର ଦେଶରେ ହେଉଛି, ଏଇଠି ବି ଆମର ବହୁତ ମାନେ ବାହାରୁ ସବୁ ଆସୁଛନ୍ତି। କିଏ କପିଳେଶ୍ୱର ଆସୁଛନ୍ତି, କିଏ ମାନେ ଇଏରୁ ଆସୁଛନ୍ତି, ସବୁଆଡ଼ୁ ଆସିକି ଏଇଠି ଆମର ବାବାମାନେ ଏଇ ଖଣ୍ଡଗିରି ମାଘ ସପ୍ତମୀରେ ଆମର ଏକାଠି ହୁଅନ୍ତି ଆଉ ପ୍ରବଚନ ଦିଅନ୍ତି, ଭଲ ମନ୍ଦ ସବୁ କୁହନ୍ତି, ଯଜ୍ଞ କରନ୍ତି। ଏଇଠି ଆମର ଅଛି ଦେଖନ୍ତୁ, ଯେଉଁ ମାଳିକାରେ ଆମର ଅଛନ୍ତି ଠାକୁର, ସେଇ ଠାକୁର ମଧ୍ୟ ଅଛନ୍ତି। ଏଇଠି ସବୁ ଆମର ଏଇଠି ଯଜ୍ଞ ଫଜ୍ଞ ହେଇଥିଲା। ଆଉ ଏତେ ବଢ଼ିଆ ପୁରା ଦେଖନ୍ତୁ, ଏବେ ଗହଳି ହେଲା, ଏବେ ଯିବା ସେପଟକୁ। ସେପଟେ ଦେଖିବା କେଉଁ ବାବାମାନେ ସବୁ ଆସିଛନ୍ତି। ଏପଟେ ତ ବାବା ମାତାଙ୍କୁ ଦେଖିଲେ, ଏବେ ଯିବା ପାହାଚ ସେପଟକୁ। ଆମ ପୁଅ ଖୋଜି ଖୋଜି ପାଇଲାନି, ଆଉ ଭାଉଜ ମା ସେ କୁଆଡ଼େ ପଳେଇଲେ, ପାଇଲେନି। ଏତେ ଜୋର ସେ ଗହଳି, ଦେଖନ୍ତୁ କେଉଁ ଭଳିଆ ଗହଳି, ମାନେ ଯିବାଟା ଉପରକୁ ଯିବା ଆଉ ସମ୍ଭବ ନୁହଁ। ମୁଁ କହିଲି ହଉ, ଖାଲି ବାବାମାନଙ୍କୁ ଟିକେ ଦେଖା କରିଦେଇକି ଆସିଯିବା। ଏପଟେ ଦେଖନ୍ତୁ, ଆମର ପାହାଚ ଉପରେ ମଧ୍ୟ କେତେ ଭିଡ଼, ସବୁ ମାନେ ଖାଲି ଠେଲା ପେଲା ହେଉଛନ୍ତି। ଛୋଟ ଛୁଆ ଦେଖନ୍ତୁ କେତେ ଭିଡ଼। ମୁଁ ଆଉ ଉପରକୁ ଗଲିନି, କାହିଁକିନା 5ଟା ହେଲା, ଉପରକୁ ଯିବାକୁ ମନା ଅଛି। ତ ଏଇପଟେ ଆମର ସବୁ ଆସିଛନ୍ତି ଅଲେଖ ବାବାମାନେ, ପୁରା ଦେହ ମୁଣ୍ଡରେ ବୋଳି ହେଇକିରି ବିଭୂତି ଆଉ ଏ କରିକି ସବୁ ଆସିଛନ୍ତି। ହେଲେ ଅଲେଖ ବାବା, ଏମାନେ ସବୁ ଆସିଛନ୍ତି ଆମର ଜୋରନ୍ଦାରୁ, ଏମିତି ବହୁତ ଜାଗାରୁ ସବୁ ଆସିଛନ୍ତି ବାବାମାନେ। ଆଉ ଏଠି ଦେଖନ୍ତୁ ସବୁ ଚାଲିଛି ଆଖଡ଼ା, ଏଠି ମାନେ ସବୁ ଆଖଡ଼ା କରୁଛନ୍ତି, ପ୍ରବଚନ କରୁଛନ୍ତି। ତ ଏଇପଟେ ବି ଏଇଠି ବାବାମାନେ ଆସିଯାଇଛନ୍ତି ସବୁ।
ମାନେ ଆମ ଓଡ଼ିଶାରୁ ପ୍ରାୟ ବାବା ସବୁ ଆସିଛନ୍ତି। ଏପଟେ କମ୍ ଭିଡ଼ ଅଛି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଖଣ୍ଡଗିରି, ତାହେଲେ ଆପଣ 2ଟା 3ଟା ଭିତରେ ଆସନ୍ତୁ, ଫାଙ୍କାରେ ଆରାମସେ ବୁଲିକି ଯାଇପାରିବେ। ଯଦି ସନ୍ଧ୍ୟାବେଳେ ଆସୁଛନ୍ତି, ବହୁତ ସାରା ଭିଡ଼। ଯଦି ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ମୁଁ ତ ମନା କରିବି, ବିଲକୁଲ ବି ସନ୍ଧ୍ୟାବେଳେ ଆସନ୍ତୁନି, କାହିଁକିନା ବହୁତ ଭିଡ଼ ହେଉଛି, ଛୋଟ ଛୁଆମାନେ ଚାପି ହେଇଯିବେ। ଆଉ ଏଇଠି ବହୁତ ଚୋରି ମଧ୍ୟ ହେଉଛି। ଆଜି ମୁଁ ଆସିଲି ଫାର୍ଷ୍ଟ ଟାଇମ୍, ଯେତିକି ଆନାଉନ୍ସମେଣ୍ଟ ମୁଁ ଶୁଣିଛି, ଲେଡ଼ି ଗ୍ୟାଙ୍ଗ କୁଆଡ଼ୁ ଆସିଛନ୍ତି ସେମାନେ, ଆପଣ ଜାଣିପାରିବେନି, ପର୍ସ ଫର୍ସ ନେଇଯାଉଛନ୍ତି, ମୋବାଇଲ ନେଇଯାଉଛନ୍ତି। ସେଥିପାଇଁ ମୁଁ କହିବି ଯେ ଦ୍ୱିପହର ଟାଇମ୍ରେ ଆସନ୍ତୁ, ଆରାମସେ ବୁଲାବୁଲି କରିକି ଯାଆନ୍ତୁ ଆଉ ଭଲସେ ବି ଦେଖି ବି ପାରିବେ ଦ୍ୱିପହରେ ଯଦି ଆସିବେ। ଯଦି ଇଭିନିଂରେ ଆସିବେ, ଖାଲି ଠେଲା ପେଲା ଲୋକ ଗହଳି ଦେଖିବେ, କିଛି ବି ଭଲସେ ଆଉ ଦେଖି ବି ପାରିବେନି। ତ ଏପଟେ ବି କେତେ ଭିଡ଼। ତ ଦେଖନ୍ତୁ, ମୁଁ ଏବେ ବାହାରିକି ତ ପଳେଇ ଆସିଲି ସେପଟୁ, ମାନେ ବାବାମାନଙ୍କୁ ସବୁ ଦେଖିକି ପଳେଇ ଆସିଲି। ମୋର ଆଗରେ ଯେତିକି ଭିଡ଼, ମୁଁ ପଛରେ ସେତିକି ଭିଡ଼। ମାନେ ଆଉ ଭିଡ଼ ବିଷୟରେ ଆଉ କ'ଣ କହିବି? ପୁଣି ଦ୍ୱିପହରେ ଏଇ ହାଲତ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କରିକି କେତେ ଭିଡ଼ ଅଛି। ତେବେ ଦେଖନ୍ତୁ, ବ୍ୟାକ୍ରେ କରି ଦେଖନ୍ତୁ, ମୁଁ ଯେତେ ମାନେ ସେ ତଳକୁ ତଳକୁ ଯାଉଛି, ସେତେ ସେପଟେ ଦେଖନ୍ତୁ ଭିଡ଼। ଏପଟେ ଆମର ଟ୍ରାଫିକ୍, ଯେଉଁ ଖଣ୍ଡଗିରି ଟ୍ରାଫିକ୍ଟା, ମୁଁ ସେଇପଟକୁ ଯାଉଛି। ଜୟଦେବ ବାଟିକା ପଟୁ ଆସିଲେ ଦେଖନ୍ତୁ, ଖାଲି ଜନ ସମୁଦ୍ର, ତା ଛଡ଼ା ଆଉ କିଛି ନାହିଁ। ମାନେ ଦ୍ୱିପହରେ ଏବେ ଦେଖନ୍ତୁ 2ଟା 3ଟା ହେଇଛି, ଦିନ ବି ଅଛି, ଆପଣ ଦେଖିପାରୁଥିବେ। ତ ଏଠି ଚୁଡ଼ି ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ଦେଖନ୍ତୁ, ସବୁ ମାନେ ପିଲାଙ୍କର ଖେଳନା ଧରିକି, ଆମର ଇୟରିଙ୍ଗସ୍ ହଉ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଆଉ ଏଇଠି ମାନେ କ୍ଲିପ୍, ପିଲାଙ୍କର କ୍ଲିପ୍, ଆପଣ ଘର ପାଇଁ ସାମାନ, କପ୍, ପ୍ଲେଟ୍, ଗ୍ଲାସ୍। ଏଠି ତ ଜାଣିଥିବେ ଯାତ୍ରାର ପ୍ରସିଦ୍ଧ ମଥୁରା କେକ୍, ସବୁ ଭେରାଇଟି। ତ ଆମେ ଏଠି ଟିକେ ରହିଗଲୁ ମଥୁରା କେକ୍ ଖାଇବା ପାଇଁ। ମୁଁ ଏତେ ବାଟ ବୁଲିକି ଆସିଲେଣି, ଟିକେ ମଥୁରା କେକ୍ ନ ଖାଇଗଲେ ତାର କିଛି ମଜା ନଥାଏ। ତ ଏଇଠି ଆମେ ସମସ୍ତେ ଆମ ଗ୍ୟାଙ୍ଗ ରହିଗଲୁ ଟିକେ, କିଏ ମଥୁରା କେକ୍, କିଏ ଲଙ୍କା ଚପ୍, ଯାହାକୁ ଯାହା ପସନ୍ଦ ସେ ସେୟା ଖାଇଲେ। ଗେଲୁର ମୋର କିନ୍ତୁ ମଥୁରା କେକ୍ ଖାଇଲୁ। ତ ଏଇଠୁ ଆମେ ଖାଇବା ପିଇବା ସାରିକି ଏବେ ଆଉ ଟିକେ ଆଗକୁ ଯିବା। ତ ଏଇଠି ଦେଖିଲା ବେଳକୁ ଗୋଟେ ବଢ଼ିଆ ସୁନ୍ଦର ପାଣି ବୋଟଲ ଥିଲା, ମାତ୍ର 100 ଟଙ୍କା। ମୁଁ କହିଲି ଗେଲୁ ପାଇଁ ଟିକେ ନେଇଯିବା। ତା ପାଇଁ ଆଣିକି ଆସିଲା ପରେ ଦେଖନ୍ତୁ, ଫିକ୍ସ ପ୍ରାଇସ୍ 100 ଟଙ୍କା ଲେଖେ, କେତେ ବଢ଼ିଆ ବଢ଼ିଆ ଟୟ ବି ଅଛି। ତ ଆପଣ ଏଇଟା ମାର୍କେଟରେ ନର୍ମାଲି ଟିକେ ମାନେ ହାଇ ରେଟ୍ରେ ପାଇବେ, ଏଇଠି କିନ୍ତୁ 100 ଟଙ୍କା ଲେଖେ ବଢ଼ିଆ ଦେଖନ୍ତୁ ଅଛି। ଆଉ ଘର ସଜା ପାଇଁ ଜିନିଷ ବହୁତ ବଢ଼ିଆ ଅଛି। ପ୍ରାଇସ୍ ଅବଶ୍ୟ ମୁଁ ଜାଣିନି, ସେଇଟା ଆପଣ ଯେଉଁଟା ଦରକାର ଯାହା କରିବେ। ଏଇଠି ଭେରାଇଟି ଭେରାଇଟିର ସବୁ ଚାବି ରିଙ୍ଗ ଅଛି। ତ ଏଇଟା ଦେଖନ୍ତୁ, ଏମିତି ମୁଭିଂ କରୁଛି, ଏମିତି ତାର ଗୋଟେ ଅଛି, ସେଇଟା ଟ୍ୟାପ୍ କଲେ ସେ ମୁଭିଂ କରୁଛି। ଏଇଠି ମେକଅପ୍ ପ୍ରଡ଼କ୍ଟ ଆପଣ ପାଇଯିବେ 50 ଟଙ୍କାରେ, ଯେଉଁଟାକି ଆପଣ ମାର୍କେଟ ହଉ, ଅନଲାଇନ୍ ହଉ, 200 250 ଦେଇକି ଆଣୁଛନ୍ତି, ଏଇଠି ସବୁ ଆପଣ ପାଇଯିବେ 50 ଟଙ୍କାରେ, ମାତ୍ର 50% ଅଫ୍। ତ ବହୁତ ବଢ଼ିଆ ବି ଅଛି ଲିପଷ୍ଟିକ୍, ମୁଁ କହିବି ନିଶ୍ଚିନ୍ତ ନିଅନ୍ତୁ, ବହୁତ ବଢ଼ିଆ 50 ଟଙ୍କାରେ ଅଛି। ତ ଏଇଠି ଆମର କଟକର ଫେମସ୍ ଆସିଯାଇଛି ଠୁଙ୍କା ପୁରୀ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଆହୁରି ପଡ଼ିଛି ମାନେ ମେକଅପ୍ ଜିନିଷ 50%ର ସେଲ୍। ଏଇଠି ଆମେ ଲିପଷ୍ଟିକ୍ ହକା ନେଲୁ, ଲିପଷ୍ଟିକ୍, କାଜଲ ଆଉ ଆପଣଙ୍କର ଯେଉଁ ରହିଯାଉଛି ଟିସୁ ହଉ, ଯାହା ହଉ, ବହୁତ ବଢ଼ିଆ ରହୁଛି 50 ଟଙ୍କାରେ। ଆପଣ କୁର୍ତ୍ତି ଫୁର୍ତ୍ତି ମଧ୍ୟ ଏଇଠି ପାଇଯିବେ, ଚପଲ ପାଇଯିବେ, ଭ୍ୟାନିଟି ପାଇଯିବେ, ସବୁ କିଛି ଆପଣ ଏଠି ପାଇଯିବେ। 100 ଟଙ୍କାରେ ବ୍ଲାଉଜ୍, 100 ଟଙ୍କାରେ କ'ଣ ହେଉଛି ଆଜ୍ଞା କହିଲେ? ତ ଏପଟେ ଦେଖନ୍ତୁ, ଆମେ ଆସିଥିଲୁ 2ଟା 3ଟା ବେଳୁ, ସନ୍ଧ୍ୟା ହେଇଗଲାଣି, ବହୁତ ଭିଡ଼ ବି ହେଇଗଲାଣି। ଆଉ ପିଲା କାଖେଇକି, ମାନେ ପିଲା ବି ଆଉ ଚାଲୁନି, ତ ତାକୁ କାଖେଇ କାଖେଇ ବୁଲିବାକୁ ଆମ ପାଖରେ ପେସେନ୍ସ ନାହିଁ। ତ ଆମେ ଏବେ ଚାଲିଲୁ। ଆଉ ଯାହା ରହିଲା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଯଦି ଖଣ୍ଡଗିରି ଯାତ୍ରା ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.